ତାଙ୍କର ସହିତ ପୁଣି ଆଉଥରେ ଭିସିରେ କଥା ହେଲା ପରେ ତାଙ୍କର ଯେଉଁ ରିପୋର୍ଟ ଦେଲେ, ସେଥିରେ ସନ୍ତୋଷଜନକ କାମ କରିଥିବାର ଏଠି ରିପୋର୍ଟ ଆମ ପାଖକୁ ଆଜି ମିଳିଛି। ଏବଂ ବିଶେଷ କରିକି ଏଇ ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ଯେଉଁ ଜିଲ୍ଲା ସଂଖ୍ୟା 11 ଅଛି, ତା ଭିତରେ ଆପଣଙ୍କର ପାଖାପାଖି 38 ବ୍ଲକ ଉପରେ କ୍ଷତି ହେବାର ସମ୍ଭାବନା, ମାନେ ଆଫେକ୍ଟେଡ଼ ହେବାର ଅଛି। ଆଉ ସେ 38 ବ୍ଲକରେ ଗ୍ରାମ ସଂଖ୍ୟା ହେଉଛି 1653 ପାଖାପାଖି ଅଛି। ପୌରାଞ୍ଚଳ ସେଥିରେ ବି 9ରୁ ଅଧିକ ଅଛି ଏବଂ ପାଖାପାଖି ସମୁଦାୟ 3,62,000 ଲୋକଙ୍କୁ ଇଭାକୁଏସନ୍ କରିବାର ଫାଇନାଲି ଆପାତତଃ ଯେଉଁ ସ୍ଥିର ହେଇଛି। ଏବଂ ତାହା ଆଜି ଏବେ ରିପୋର୍ଟ ଯାହା ଆମକୁ ସଦ୍ୟ ଆସିଛି, 3 ଲକ୍ଷ ଲୋକଙ୍କୁ ସମୁଦାୟ ଏଥିରେ ଇଭାକୁଏସନ୍ କରାଯାଇ ସାରିଲାଣି ଏବଂ ସେମାନେ ସମସ୍ତେ ଗାଁ ଛାଡ଼ି ଏବଂ କିଛି ଲୋକ ନିଜର ଯେଉଁ ଗାଈ ବଳଦ ଛେଳି ମେଣ୍ଢା ଅଛନ୍ତି, ଯେଉଁ ପଶୁ ସମ୍ପଦ, ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରୁ ସେମାନେ ଲୋ ଲାଇନ୍ରୁ ଯେଉଁଠି ଗାଁର ଉପର ମୁଣ୍ଡା ଅଛି, ଯେଉଁଠି ସେମାନଙ୍କର ଆଶ୍ରୟସ୍ଥଳୀ କରାହେଇଛି, ତାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରାଉଛନ୍ତି। ଯଦି ଏହାକୁ ଆମେ ଦେଖିବା, ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଇଭାକୁଏସନ୍। ସେଥିରେ 100% ଲୋକଙ୍କୁ ସ୍ଥାନାନ୍ତରିତ କରି ଯେଉଁଟା ଆମର ସାଇକ୍ଲୋନ୍ ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଟିମ୍ ଏଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଏବଂ ମୁଁ ଆଶା କରୁଛି ଆଉ କିଛି ଘଣ୍ଟା ଭିତରେ ଇଏ 100% କାର୍ଯ୍ୟକ୍ରମ ହେଇଯିବ। ସେଥିରେ ଆମର ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀ ଆମର ଅଛି 7285 ଏବଂ ଏଥିରେ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ 842, ଅସ୍ଥାୟୀ ଆଶ୍ରୟସ୍ଥଳୀ ଆମର 6443 ଅଛି। ଏବଂ ସେଥିରେ ଏ ଯେଉଁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ଆମର ମେଡ଼ିକାଲ ଟିମ୍ ମୁତୟନ କରାଯାଇଛି, 92ଟି ଟିମ୍ ପଠାଯାଇଛି ଏବଂ ପ୍ରାଣୀ ସମ୍ପଦ ଚିକିତ୍ସା ଟିମ୍ ମଧ୍ୟ କରାହେଇଛି, ସେଥିରେ 58ଟି ଟିମ୍ ମଧ୍ୟ ମୁତୟନ କରାହେଇଛି ସେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ। ଏବଂ ବିଶେଷ କରିକି ବିଭିନ୍ନ ଡାକ୍ତରଖାନା ଓ ମା ଗୃହକୁ ସ୍ଥାନାନ୍ତରିତ ହେଉଥିବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଏପର୍ଯ୍ୟନ୍ତ 2338 ଜଣଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଡାକ୍ତରଖାନାକୁ ଏବଂ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେମାନଙ୍କର ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି। ଏବଂ ବିଶେଷ କରିକି ବାତ୍ୟା ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିବା ଆମର ଫୋର୍ସ ଏଥିରେ ଅଛନ୍ତି, NDRFର 19ଟି ଟିମ୍ ଅଛନ୍ତି, ODRFର ଅଛନ୍ତି 51 ଟିମ୍ ଏବଂ ଫାୟାରର ଅଛନ୍ତି 220 ଟିମ୍। ତା ସହିତ 158 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯେଉଁଠି ପଏଣ୍ଟ ଅଛି, କେନ୍ଦ୍ର କରାହେଇଛି, ଯେଉଁଠୁ ସେମାନେ ଅଛନ୍ତି ସେଇଠୁ ତୁରନ୍ତ ଅପରେସନ୍ କରିବା ପାଇଁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ସେଠି କରାହେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ସରକାର ସମସ୍ତ ପ୍ରକାରର ଆବଶ୍ୟକ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ କୌଣସି ପ୍ରକାରର ଆମେ କମ୍ କରିବୁ ନାହିଁ। ବିଶେଷ କରିକି ଯେଉଁ ଗାଁମାନଙ୍କରେ ଏଭାକୁଏସନ୍ ହେଉଛି, ଯେଉଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟସ୍ଥଳୀକୁ ପଳାଇ ଆସୁଛନ୍ତି, ସେ ଗାଁରେ ମଧ୍ୟ 24 ଆୱାର ପେଟ୍ରୋଲିଂ ହେବ, ପୋଲିସ ତାକୁ ପେଟ୍ରୋଲିଂ କରିବ, ଯାହାକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ଗାଁରେ ନ ହୁଏ। ଏବଂ ତାହା ସହିତ ମଧ୍ୟ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେହେତୁ ଭିଡ଼ ହେଇଯିବ, ସେଥିରେ ବିଶେଷ କରିକି ଶୌଚାଳୟ ସବୁ ପରିଷ୍କାର ରଖିବା ପାଇଁ ସେଥିରେ ତୁରନ୍ତ ଅଧିକ ଲୋକଙ୍କୁ ଡେପ୍ଲୟ କରି ରଖାଯିବ। ସେମାନେ ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରି ଫିନାଇଲ୍ ଏବଂ ସବୁବେଳେ ପାଣି ରଖିବା ସହିତ ଏହାକୁ ସଫାସୁତୁରା ରଖିବେ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲରେ CSC ପର୍ଯ୍ୟନ୍ତ ବ୍ୟାକଅପ୍ ପାୱାର ସପ୍ଲାଇକୁ ଆମେ ତ୍ୱରାନ୍ୱିତ କରିବୁ, ଯେତେବେଳେ ଆଜି ରାତିରୁ ପାୱାର କଟ୍ ଅଫ୍ ହେଇଯିବ। ଆଉ ସେଥିପାଇଁ ସମସ୍ତ ପ୍ରକାରର ଅପ୍ ଟୁ ଡେଟ୍ ପର୍ଯ୍ୟନ୍ତ ଆମେ ସେଥିରେ ବଡ଼ ଡିଜି, ଛୋଟ ଛୋଟ ଡିଜି, ଏଠି ଇଏ ଆପଣଙ୍କର ଏଇ ଯେଉଁ ଜେନେରେଟର ଏବଂ ତା ସହିତ ମଧ୍ୟ ଆମର ଇନଭେଟରର ବ୍ୟବସ୍ଥା ଯେଉଁଠି ଅଛି ଏବଂ କିରୋସିନିଠୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ବି ପାଖରେ କେମିତି ବି ସୁରକ୍ଷିତ ତାହାକୁ ରଖାଯିବ, ଏ ସମସ୍ତ କଥାକୁ କାର୍ଯ୍ୟକ୍ରମ କରାଯାଉଛି। ପ୍ରାୟତଃ ଏସବୁ ପ୍ରସ୍ତୁତି ସରିବା ଉପରେ ଅଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।